ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନେଇକି ଆସିଛୁ ବିନା ମଇଦାରେ ଅତି ସହଜ ଉପାୟରେ ଅଟା, କ୍ଷୀର ଆଉ କଦଳୀରେ ମାଲପୁଆ। ଆଗକୁ ତ ରାକ୍ଷୀ ଆସୁଛି। ରାକ୍ଷୀରେ ଆମେ ଅନେକ ପ୍ରକାରର ମିଠା ମାର୍କେଟରୁ କିଣିଥାଉ, କିନ୍ତୁ ଚାଲନ୍ତୁ ଏଥର ରାକ୍ଷୀରେ ଆମେ କିଛି ମିଠା ଘରେ ବନେଇବା ଆଉ ରାକ୍ଷୀର ମଜାକୁ ଦ୍ୱିଗୁଣା କରିବା। ଆପଣ ଦେଖିପାରୁଥିବେ ଏହି ମାଲପୁଆଟି କେତେ ସଫ୍ଟ ଆଉ ଜୁସି ବନିଛି। ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ମାଲପୁଆ ରେସିପି। ମୁଁ ଏଠି 4ଟି ପାଚିଲା କଦଳୀ ନେଇଛି ଆଉ 1 କପ୍ ଅଟା, 1/4 କପ୍ ସୁଜି, 1 କପ୍ ଚିନି, 1 କପ୍ କ୍ଷୀର ଆଉ କିଛି ପାଣି। ତା ସହ ନେଇଛି 1 ଟେବଲ୍ ସ୍ପୁନ୍ ପାନ ଆଉ କିଛି ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡଟି ଅପସନାଲ୍, ଆପଣଙ୍କୁ ଯଦି ସେ ଫ୍ଲେଭରଟି ପସନ୍ଦ ନୁହଁ ତାହେଲେ ପକେଇ ନ ପାରନ୍ତି। ମାଲପୁଆ ବନେଇବା ପାଇଁ ସବୁବେଳେ ପୁରା ପାଚିଥିବା କଦଳୀ ହିଁ ଦେଖିକି ନେବେ। ଏବେ ଚାଲନ୍ତୁ ଆମେ ପାଚିଲା କଦଳୀ ଗୁଡ଼ିକ ଭଲ ଭାବେ ଛଡ଼ାଇ ନେବା ଆଉ ପିସ୍ ପିସ୍ କରି କାଟି ନେବା। ଏବେ ସେଇ କଦଳୀକୁ ଗ୍ରାଇଣ୍ଡର ଜାର୍ରେ ଦେଇ ତା ଉପରେ ସୁଜି ଆଉ ଅଳ୍ପ ଚିନି ଦେଇଦେବା। ଏବେ ଅଳ୍ପ ଅଳ୍ପ କ୍ଷୀର ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତା ଉପରେ ଅଳ୍ପ ଅଳ୍ପ କରି ଅଟା ଦେଇ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିନେବା। ସେସବୁ ଗ୍ରାଇଣ୍ଡିଙ୍ଗ ହୋଇଗଲା ପରେ ଗୋଟିଏ ପାତ୍ରକୁ ଢାଳି ନେବା। ତା ଉପରେ ରଖିଥିବା ପାନମଧୁରୀ ଆଉ ଗୁଜୁରାତି ଗୁଣ୍ଡ ପକେଇ ନେବା। ତା ସହ ଅଳ୍ପ ଲୁଣ ପକେଇ ଭଲ ଭାବେ ଗୋଳାଇ ନେବା। ଏଇଠି ଯଦି ଆପଣଙ୍କୁ ବେଟରଟି ଟିକେ ଗାଢ଼ା ବା ବହଳିଆ ଲାଗୁଥାଏ, ଅଳ୍ପ କ୍ଷୀର ପକେଇ ଗୋଳେଇ ପାରିବେ। ଚାଲନ୍ତୁ ଏବେ କଭର କରି 1 ଘଣ୍ଟା ପାଇଁ ରେଷ୍ଟ କରିବାକୁ ଦେବା। ସେଇ ସମୟ ଭିତରେ ଆମେ ଶିରା ପ୍ରସ୍ତୁତ କରିନେବା। 1 କପ୍ ଚିନି ଆଉ 1.5 କପ୍ ପାଣି ଦେଇ ଭଲ ଭାବେ ମିକ୍ସ କରିନେବା, ଯେମିତି ଚିନି ଗୁଡ଼ିକ ଭଲ ଭାବେ ମେଲ୍ଟ ହୋଇଯିବ। ତା ଉପରେ ଫ୍ଲେଭର ପାଇଁ କିଛି ଗୁଜୁରାତି ଗୁଣ୍ଡ ପକେଇ ନେବା ଆଉ ଭଲ ଭାବେ ଗୋଳାଇ ନେବା। ଆମେ ଏଠି ଗୋଟେ ତାର ବା ଦୁଇ ତାରର ଶିରା ବନେଇବା ନାହିଁ, ବାସ୍ ଆମର ହାତକୁ ଏମିତି ମହୁ ଭଳିଆ ଚିପଚିପା ଲାଗିଲେ ଆମେ ଗ୍ୟାସଟି ଅଫ୍ କରିନେବା। ଏବେ ଚାଲନ୍ତୁ ଗ୍ୟାସରେ କରେଇ ବସେଇ ନେବା। ସେଥିରେ କିଛି ତେଲ ଦେଇଦେବା। ଏବେ ବେଟରଟି ଆମେ କଭର ବାହାର କରି ଭଲ ଭାବେ ଗୋଳେଇ ନେବା। ଆପଣଙ୍କୁ ଯଦି ଏଇଠି ବି ଟିକେ ବେଟରଟି ଗାଢ଼ା ଲାଗୁଥାଏ, ଆପଣ ଏଠି ବି ଅଳ୍ପ କିଛି ଗରମ କ୍ଷୀର ଦେଇ ଗୋଳାଇ ପାରିବେ, କାହିଁକିନା ସୁଜିଟି ଆମର ପାଣି ଟାଣି ନିଏ। ତେଲ ଆମର ମିଡ଼ିୟମ୍ ଗରମ ହେଇ ଆସିଲାଣି। ଆମେ ଏବେ ବେଟରକୁ ଡଙ୍କି ସାହାଯ୍ୟରେ ପକେଇ ନେବା। ପକେଇବା ମାତ୍ରେ ଦେଖନ୍ତୁ ତେଲରେ ବବଲ୍ସ ଆସୁଛି, ମାନେ ଆମର ତେଲଟି ପରଫେକ୍ଟ ଗରମ ହୋଇଛି। ବେଟର ପକେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଉଲଟାଇବେ ନାହିଁ, କିଛି ସମୟ ତାକୁ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ ତଳପଟ ପୁରା ନାଲି ନାଲି ହୋଇ ଆସିଲାଣି। ଏବେ ଆମର ମାଲପୁଆଟି ଗୋଟେ ସାଇଡ଼ରୁ ଭଲ ଭାବେ ହୋଇଗଲାଣି। ଏବେ ଆମେ ତାକୁ ଉଲଟାଇ ଦେବା। ଆଉ ଗୋଟେ ସାଇଡ୍ ବି କିଛି ସମୟ ଆମେ ହବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ ଦୁଇ ପଟ ନାଲି ନାଲି ହୋଇଗଲାଣି। ଏବେ ଆମେ ବାହାର କରି ଗରମ ଗରମ ଶିରାରେ ପକାଇ ନେବା। ଆପଣ ସବୁବେଳେ ଲକ୍ଷ୍ୟ ରଖିଥିବେ, ଗରମ ମାଲପୁଆକୁ ଗରମ ଶିରାରେ ପକାଇବେ। ସେମିତି କଲେ ଆମର ମାଲପୁଆଟି ଶିରାକୁ ଭଲ ଭାବରେ ଅବଜର୍ଭ କରିବ। ଏବେ ଦେଖନ୍ତୁ ଆମେ 5 ମିନିଟ୍ ସେଇ ଶିରାରେ ଛାଡ଼ିଦେବା। ଯଦି ଆପଣଙ୍କର ଶିରାଟି ଥଣ୍ଡା ଅଛି ତାହେଲେ ଟିକେ ଗରମ କରିନେବେ। 5 ମିନିଟ୍ ପରେ ଶିରାରୁ ଆମେ ବାହାର କରି ପ୍ଲେଟ୍ରେ ରଖିନେବା। ଏମିତି ଆମେ ସବୁ ମାଲପୁଆକୁ ରେଡ଼ି କରିନେବା। ଏମିତି ଅଳ୍ପ ଅଳ୍ପ ବେଟରକୁ ନେଇ ପକାଇ ନେବା। ତଳପଟ ନାଲି ନାଲି ହୋଇଗଲା ପରେ ଉଲଟାଇ ଦେବା। ଦେଖନ୍ତୁ ଦୁଇ ପଟ ନାଲି ହୋଇଗଲାଣି। ଆମେ ବାହାର କରି ଶିରାରେ ପକାଇ ନେବା। 5 ମିନିଟ୍ ଶିରାରେ ରଖିନେବା। 5 ମିନିଟ୍ ପରେ ବାହାର କରି ପ୍ଲେଟ୍ରେ ରଖିନେବା। ଏବେ କିଛି ଆଲମଣ୍ଡ ଛୋଟ ଛୋଟ ପିସ୍ କରି କାଟିନେବା। ତା ଉପରେ ଟିକେ ସଜେଇ ନେବା ସୁନ୍ଦର ଦେଖାହେବା ପାଇଁ। ଏବେ ଦେଖନ୍ତୁ ଆମର ରେଡ଼ି ହୋଇଗଲା ଡିଲିସିୟସ୍ ଆଣ୍ଡ ଟେଷ୍ଟି ମାଲପୁଆ। ଆପଣ ଏହି ପ୍ରୋସେସ୍ରେ ମାଲପୁଆ ଏଇ ରାକ୍ଷୀରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେନି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।